ନମସ୍ତେ ମୋର ସୁଧୀ ଦର୍ଶକ ସମାଜ ତଥା ମୋର କଳା ପ୍ରିୟ ବନ୍ଧୁଗଣ ଏବଂ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଉତ୍ତମ ସଭା।
ଆଚ୍ଛା,
ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସୁନାବେଶ ଧାରଣ କରିଛନ୍ତି, ଏଇଠି ଆମେ ଆଜି ଦେଖିବାକୁ ମିଳୁଛି କି ଗଜ ଉଦାହରଣ। ଆଜି ସେଇ ମହାପ୍ରଭୁଙ୍କର ଯାତ୍ରା ଉପଲକ୍ଷେ ଯୋଉ ନାଟକଟି ପରିବେଷଣ କରିବାକୁ ଯାଇଛୁ, ଆମର ହିଞ୍ଜିଳିକାଟୁ ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ମୋର ଗ୍ରାମବାସୀ ସମସ୍ତଙ୍କ ପାଇଁ ଏବଂ ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କ ପାଇଁ, ଯାହାଙ୍କ ଦ୍ୱାରା ନାଟକଟି ପରିବେଷଣ କରାଯାଇଛି ତାଙ୍କ ଗୃହ ସପରିବାର ସମସ୍ତଙ୍କ ପାଇଁ ଆଜି ଏଇ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ଗୋଟିଏ ମଙ୍ଗଳାଚରଣ ହେବ।
କିପରି?
କାହିଁକି?
କାହିଁକି?
ମଙ୍ଗଳ ଆଚରତେ ଇତି ମଙ୍ଗଳାଚରଣ। ଆଜ୍ଞା, ମଙ୍ଗଳାଚରଣ ହଉଛି ତିନି ପ୍ରକାର।
କଣ କଣ?
ଭକ୍ତିର ସପ୍ତଙ୍ଗ ମଙ୍ଗଳାଚରଣ, ଜ୍ଞାନର ସପ୍ତଙ୍ଗ ମଙ୍ଗଳାଚରଣ, ମାତୃପିତୃର ସପ୍ତଙ୍ଗ ମଙ୍ଗଳାଚରଣ।
ଆଚ୍ଛା।
ଆଜି ସ୍ଥାନରେ ପରିବେଷଣ କରିବା ଭକ୍ତିର ସପ୍ତଙ୍ଗ ମଙ୍ଗଳାଚରଣ। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ଚାରୋଟି ଜିନିଷ ପ୍ରଦାନ କରିଛନ୍ତି।
କଣ କଣ?
ଧର୍ମ, ଅର୍ଥ, କାମ, ମୋକ୍ଷ। ସଂସାର ଭିତରେ ବଞ୍ଚିବାକୁ ହେଲେ ମଧ୍ୟ ଆମେ ଏ ଚାରୋଟି ଜିନିଷକୁ ଉପାର୍ଜନ କରିବାକୁ ପଡ଼ିବ।
ଆଚ୍ଛା।
ଭକ୍ତଙ୍କୁ ମଧ୍ୟ ଏ ଚାରୋଟି ଜିନିଷ ଭଗବାନ ପ୍ରଦାନ କରିଛନ୍ତି। ଲେଖିଛନ୍ତି ଆମର କବି ସୂର୍ଯ୍ୟ ବଳଦେବ ରଥ। କଣ ବୋଲି ଲେଖିଲେ?
କଣ ବୋଲି?
ତେନେ ଜେନେ କୃଷ୍ଣ ବସନ ବିତରଣ ଉଦ୍ବେଗ ନୈପୁଣ୍ୟ ପୁଣ୍ୟ ପାର୍ଥାନ ଥାନ କରୁଣାମଧିପତି ବିହିତାନୁଜ ଜୁଆ ବାହାଗ୍ନ ସତ୍ୟା ମର୍ତ୍ତ୍ୟା ନୈଜ ଭୂମମରତର ସ୍ୱର୍ଗତ ନର୍ଗଳ ଯାହା ହନ୍ତା ଦନ୍ତା ବଳରେ ତେସୁ ପରମ ପୁରୁଷ ସନ୍ତତୁ ସନ୍ତନତ। କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ତେନେ ଜେନେ କୃଷ୍ଣ, କୃଷ୍ଣ ବୋଲନ୍ତି କି ଦ୍ରୌପଦୀ, ଦ୍ରୌପଦୀଙ୍କୁ କୁରୁସଭା ସ୍ଥଳରେ ଯେତେବେଳେ ଦୁଶାସନ ଉଲଗ୍ନ କରୁଥିଲା, ଆର୍ତ କଣ୍ଠରେ ଦ୍ରୌପଦୀ ଡାକ ଦେଇଥିଲେ, ହେ ଦୁଃଖ ନିବାରଣ ଅବଳା ତାରଣ, ହେ ଦୀନବନ୍ଧୁ ଶ୍ରୀକୃଷ୍ଣ, ହେ ପ୍ରତିବାନ୍ଧବ, ଆଜି ମତେ ଲୋକ ଲଜ୍ଜାରୁ ପାରିକର ହେ ଦୀନବନ୍ଧୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ଏ ଦୁଃଖକୁ ଦେଖି ଆଜି ଶହ ଶହ ଲୋକଙ୍କ ଆଗରେ ବସ୍ତ୍ର ଫେଡ଼ନ କରୁଛି ଦୁଶାସନ। ଭଗବାନ ଶ୍ରୀକୃଷ୍ଣ କଣ କଲେ ନା ନାରୀ ଜାତିର ମାନ ସମ୍ମାନକୁ ରଖିବା ପାଇଁ ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀର ଲଜ୍ଜାକୁ ନିବାରଣ କରିଥିଲେ ହେ ହରି। ପୁଣ୍ୟ ଅର୍ଜନ କଲେ, ଦ୍ରୌପଦୀକି ସେଠି ଧର୍ମ ଦାନ କରିଥିଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜିନିଷ। ଦ୍ରୌପଦୀକୁ ଧର୍ମ ଦାନ କଲେ, ଅର୍ଥ ଦାନ କାହାକୁ କରିଛନ୍ତି?
କାହାକୁ?
ପାର୍ଥାନ ଥାନ କରୁଣାମଧିପତି, ପାର୍ଥ କି ଅର୍ଜୁନ, ଅର୍ଜୁନକୁ ଅର୍ଥ ଦାନ କରିଥିଲେ। କୋଉଠି?
କୋଉଠି?
ନା ସେଇ କୁରୁସଭା ସ୍ଥଳରେ। ଭାଇ ଭାଇଙ୍କ ଭିତରେ ଯେତେବେଳେ ବିବାଦ ସୃଷ୍ଟି ହେଇଛି ଦଦା ବଡ଼ପା ପୁଅ ଭାଇଙ୍କ ମଧ୍ୟରେ, ଭଗବାନ ଶ୍ରୀକୃଷ୍ଣ ଏ ଯୁଦ୍ଧକୁ ରୋକିବା ପାଇଁ ଶତ ଚେଷ୍ଟା କରିଥିଲେ। ଶାନ୍ତି ଦୂତପଣରେ ମଧ୍ୟ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ, କହିଥିଲେ ହେ କୁରୁରାଜ ଦୁର୍ଯ୍ୟୋଧନ, ଯାହା ତ ହେଲାଣି, ଭାଇମାନେ ସର୍ବସମ୍ପଦ ହାରିଦେଲେ, ତେଣୁକରି ଏ ସମସ୍ତ ରାଜ୍ୟକୁ 105 ଭାଗ କରି 5 ପଡ଼ା ପାଣ୍ଡବମାନଙ୍କୁ ଦେଇଦିଅ। ଶାନ୍ତି ଦୂତପଣରେ ଯାଇ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଆଜି ବୁଝେଇଥିଲେ କୁରୁରାଜ ଦୁର୍ଯ୍ୟୋଧନକୁ। ସେତେବେଳେ ମନ୍ଦବୁଦ୍ଧି ଦୁର୍ଯ୍ୟୋଧନ କହିଥିଲା, ହେ କେଶବ, ସୂଚ୍ୟଗ୍ରଣ ସୂଚି ଜେନମ ଯାବତିଷ୍ଠତି ମେଦିନୀ ତାବ ଭୂମି ନ ତଦବ୍ୟା ବିନା ଯୁଧେ ନ କେଶବ। ଏ ଛୁଞ୍ଚି ଅଗରେ ଯେତେକ ଜମି ରହୁଛି ସେତକ ଜମି ଦେଲେ ମଧ୍ୟ ଏ ପାଣ୍ଡବମାନଙ୍କୁ ମୁଁ ବିନା ଯୁଦ୍ଧରେ ଦେବି ନାହିଁ, ମୋ ସହିତ ଯୁଦ୍ଧ କରିକିରି ନିଅନ୍ତୁ, ଭିକ୍ଷା ମାଗିଲେ ମଧ୍ୟ ଦେବି ନାହିଁ।
ନାହିଁ।
ତେଣୁକରି ଭଗବାନ ଶ୍ରୀକୃଷ୍ଣ ଆଜି ସେ ଯୁଦ୍ଧରେ ଭାଗ ନେଲେ ନାହିଁ ସିନା, କିନ୍ତୁ ଦୂତପଣରେ ଆଜି ଯେ କି ସାରଥୀ ବଣରେ ଅର୍ଜୁନଙ୍କ ରଥରେ ସେ ରହିଥିଲେ, ସେଇ ସାରଥୀ ବଣରେ ରହି ଅର୍ଜୁନକୁ ସେଠି ଅର୍ଥଦାନ ଦେଇଥିଲେ, ଅର୍ଥାର୍ଥ ଗୀତା ଶୁଣାଇଥିଲେ। ଏଇ ଯୋଉ ଭଗବାନ ଶ୍ରୀକୃଷ୍ଣ ଗୀତା ଶୁଣାଇଥିଲେ ସେ ମହାଭାରତ କୁରୁକ୍ଷେତ୍ର ପଡ଼ିଆରେ, ଅର୍ଥାର୍ଥ ଅର୍ଥଦାନ ସେଇଠି ଦେଇଥିଲେ କାହାକୁ ନା ପାର୍ଥ କି ଅର୍ଜୁନକୁ ଦେଇଥିଲେ।
ଆଚ୍ଛା।
ଅର୍ଥଦାନ ଦେଲେ କାହାକୁ ନା ଅର୍ଜୁନକୁ। ଧର୍ମଦାନ ଦେଲେ ଦ୍ରୌପଦୀଙ୍କୁ। ଧର୍ମ ଅର୍ଥ କାମ ହେଲେ କାମ ପ୍ରଦାନ ଭଗବାନ କାହାକୁ କରିଛନ୍ତି?
କାହାକୁ?
ସତ୍ୟା ମର୍ତ୍ତ୍ୟା ନୟଜ ଭୂମମରତରୁ ସତ୍ୟଭାମା କି ମର୍ତ୍ତ୍ୟମଣ୍ଡଳରେ ସତ୍ୟଭାମାଙ୍କର କାମ ବିହୁଳରେ ବିହୁଳିତ ହୋଇ ଭଗବାନ ଶ୍ରୀକୃଷ୍ଣ ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି ପାରିଜାତ ପୁଷ୍ପକୁ ଆଣି ସତ୍ୟଭାମାଙ୍କୁ କାମ ପ୍ରଦାନ କରିଥିଲେ।
ଧର୍ମ, ଅର୍ଥ, କାମ ସଂସାରରେ ମୁଖ୍ୟ କରିଛନ୍ତି କାହାକୁ?
କାହାକୁ?
ହନ୍ତା ଦନ୍ତା, ଦନ୍ତା କି ହସ୍ତି। ଏ ଯୋଉ ଗଜ କୁମ୍ଭୀରର ଯୁଦ୍ଧ ଲାଗିଛି, ଏବେ ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଆଜି ସେଇ ଗଜ କୁମ୍ଭୀର କବଳରେ ପଡ଼ିଯାଇଥିଲା। କୁମ୍ଭୀର କବଳରେ ପଡ଼ି ଆଜି ଗଜ ଆରତ କଣ୍ଠରେ ଡାକ ଦେଇଥିଲେ, ହେ ମହାପ୍ରଭୁ, ହେ ଶ୍ରୀକୃଷ୍ଣ ପରମାତ୍ମା, ହେ ଦୁଃଖ ନିବାରଣ ଅବଳା ତାରଣ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆଜି ମୁଁ କୁମ୍ଭୀର କବଳରେ ପଡ଼ିଯାଇଛି ପ୍ରଭୁ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଗଜ ଡାକୁଥିଲେ। ଗଜ କୋଉଠି ଡାକୁଥିଲେ? ଏଇଠି ନା ସେଇଠି? କେତେ ଦୂରରେ ରହି ଗଜ ଡାକୁଥିଲେ? କବି ବର୍ଣ୍ଣନା କରିଛନ୍ତି। ଦୀନବନ୍ଧୁ ଦଇତାରି, ଗଜ କହୁଛି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋରି, ଦୀନବନ୍ଧୁ ଦଇତାରି ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋରି, ଦୀନବନ୍ଧୁ ଦଇତାରି। ଗଜ କହୁଛନ୍ତି, ହେ ହରି, ହେ ଦୀନବନ୍ଧୁ, ହେ ଦୈତାରୀ, ଆଜି ମୁଁ କୁମ୍ଭୀର କବଳରେ ପଡି ଯାଇଛି ମହାପ୍ରଭୁ, ମୋ ଦୁଃଖ ସରୁନି ପ୍ରଭୁ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏଇ ଯୋଉ ଗଜ କୋଉଠି ଡାକୁଥିଲା?
କୋଉଠି?
ଲକ୍ଷ ଯୋଜନ ଗଜ ଡାକିଲା ହେ ଦେବରାଜ, ଲକ୍ଷ ଯୋଜନ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋରି। ହେ ମହାପ୍ରଭୁ, ଆଜି ଲକ୍ଷ ଯୋଜନରେ ଗଜ କୁମ୍ଭୀର କବଳରେ ପଡି ଡାକୁଥିଲେ।
ଆଚ୍ଛା।
ବୈକୁଣ୍ଠପୁରୀରେ ଗହ ଗହ ଶବ୍ଦ ଶୁଭୁଛି, ଭଗବାନ ନ ଶୁଣିଲା ପରି ରହିଛନ୍ତି। ମାତା ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି, ଦେଖୁଛନ୍ତି ଏବେ ଗଜ କିପରି ଡାକୁଛନ୍ତି। ଆଜି ଭଗବାନ ଶେଷରେ ନ ଶୁଣିଲା ପରେ ଯେତେବେଳେ ରହିଛନ୍ତି, ଗଜ କଣ ବୋଲି କହୁଛି?
କଣ ବୋଲି?
ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଯେ ଆଶା କଲି, ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଯେ ଆଶା କଲି, ଦେଖୁ ଦେଖୁ ଭାସି ଗଲି, ଦେଖୁ ଦେଖୁ ଭାସି ଗଲି, କେ ଏଥୁ କରିବ ପାରି, ଦୀନବନ୍ଧୁ ଦଇତାରି।
ଦୁଃଖ ଗଲା ମୋହରି ଦଇତାରି, ଦୁଃଖ ଗଲା ମୋହରି ଦୀନବନ୍ଧୁ ଦଇତାରି।
ଆରେ ଗଜ ସେତେବେଳେ କହୁଛି, ହେ ଭଗବାନ, ହେ ଦୀନବନ୍ଧୁ, ହେ ଦଇତାରି, ମୁଁ ଶୁଣିଛି ଆପଣ ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁକରି ଗୀତାର ଜ୍ଞାନଜରେ ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦା ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତ୍ୟଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ।
ହେ ମହାପ୍ରଭୁ, ଏ ମର୍ତ୍ତ୍ୟପୁଣ୍ଡଳରେ ଆପଣ ଜନ୍ମଗ୍ରହଣ କରୁଛନ୍ତି କେବଳ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସନ୍ଥଜନମାନଙ୍କୁ ଉଦ୍ଧାର କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ। ହେ ହରି, ଆଜି ଏ କୁମ୍ଭୀର କବଳରେ ମୁଁ ପଡ଼ିଯାଇଛି।
ଆଚ୍ଛା,
ଆଜି ମୁଁ କୁମ୍ଭୀର କବଳରେ ପଡ଼ିଯାଇଛି ପ୍ରଭୁ, ମୋତେ ରକ୍ଷା କର। ଏ ଦୁଷ୍ଟ କୁମ୍ଭୀରକୁ ବିନାଶ କରି ମୋ ଜୀବନକୁ ରକ୍ଷା ରକ୍ଷଣ କର ହେ ମହାପ୍ରଭୁ।
ହଁ,
ଭଗବାନ ଶୁଣି ନାହାନ୍ତି। ରକ୍ଷା କର ରକ୍ଷା କର ପ୍ରଭୁ କହୁଛନ୍ତି ଗଜ, କିନ୍ତୁ ଭଗବାନ ଶୁଣୁନାହାନ୍ତି।
ନାହିଁ।
ମାତା ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି, ଭଗବାନ ନ ଶୁଣିଲା ପରେ ରହିଛନ୍ତି।
ହଁ, ଆଚ୍ଛା,
ଶେଷରେ ଗଜ କଣ କହିଛି?
କଣ?
ଭଗବାନ କେମିତି ଶୁଣିଛନ୍ତି?
କିପରି?
କବି ବର୍ଣ୍ଣନା କଲେ, ଆହେ ରଖ ବା ନ ରଖ ମତେ, ଗଜ କହୁଛି, ଶରଣ ତୋ ପାଦ ଗତେ, ରଖ ବା ନ ରଖ ମତେ, ଶରଣ ତୋ ପାଦ ଗତେ, କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସି ଅଛି ଧ୍ୟାନ କରି, ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ହଁ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ଆରେ ଭଗବାନ ସେତେବେଳେ କଣ କରିଛନ୍ତି?
କଣ?
ଗଜ କହିଲା, ହେ ମହାପ୍ରଭୁ, ରଖ ବା ନ ରଖ, ଏ ଶରୀରକୁ ମୁଁ ଆପଣଙ୍କ ପାଦ ତଳେ ସମର୍ପଣ କରିଦେଲି।
ହଁ, ହଁ,
ରଖ ବୋଲି ଯେତେବେଳେ କହୁଥିଲେ ରଖୁନଥିଲେ। ରଖ କିମ୍ବା ନ ରଖ, ଏ ଶରୀର ହଉଛି ଆପଣଙ୍କର, ମୁଁ ମଧ୍ୟ ଆପଣଙ୍କର, ଏ ଶରୀରକୁ ନେଇ ମୁଁ ଆପଣଙ୍କ ପାଦ ତଳେ ସମର୍ପଣ କରିଦେଲି। ସେତେବେଳେ ଭଗବାନ ବାଧ୍ୟ ହେଇଗଲେ ରଖିବା ପାଇଁ। ସୁଦର୍ଶନ ଚକ୍ରବେଶୀ ଏ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷା ରକ୍ଷଣ କରିଥିଲ ହେ ହରି। ଆଜି ଗଜକୁ ସେଠି ଉଦ୍ଧାର କଲ, କୁମ୍ଭୀରକୁ ସେଠି ମୁଖ୍ୟ କରିଥିଲ।
ହଁ,
ଧର୍ମ ଅର୍ଥ କାମ ମୁଖ୍ୟ ହେଲେ କୁମ୍ଭୀରକୁ ମୁଖ୍ୟ କଲ, ଗଜକୁ ସେଠି ଉଦ୍ଧାରଣ କଲ, ଶତ୍ରୁକୁ ପ୍ରଥମରେ ମୁଖ୍ୟ କରିଦେଲ ପ୍ରଭୁ।
ହଁ,
ଲକ୍ଷ୍ୟ କରନ୍ତୁ କୁମ୍ଭୀରଟା କିଏ? ଆଜି ହୁହୁ ନାମକ ଜଣେ ଗନ୍ଧର୍ବ ଉଦାଳ ଋଷିଙ୍କର ଅଭିଶାପରେ ସେଠି କୁମ୍ଭୀର ହେଇକିରି ଥିଲା।
ହଁ, ଆଚ୍ଛା,
ଆଜି ସେ କୁମ୍ଭୀରକୁ ଆପଣ ରକ୍ଷା ରକ୍ଷଣ କରିଥିଲେ ହେ ଅଛି। ଆଜି ଯୋଉ କୁମ୍ଭୀରର ମସ୍ତକୁ ଛେଦନ କରିଦେଇଥିଲେ, ଆପଣ ସେ କୁମ୍ଭୀରର ମସ୍ତକଟିକୁ କୁଣ୍ଡଳ କରିକିରି ପିନ୍ଧିଛନ୍ତି।
ହଁ,
ତେଣୁକରି ଆଜି ମକରାକୃତ କୁଣ୍ଡଳ ବୋଲିକି ଆମେ ସମସ୍ତେ କହୁଛନ୍ତି। କୁମ୍ଭୀର କହିଥିଲେ, ପ୍ରଭୁ ମୋ ମୁଣ୍ଡଟାକୁ କାଟିଦେଲ। ଭଗବାନ କହିଲେ, ଆରେ ତୁ ଯାହା କହୁଛୁ କହ, ମୁଁ ତୋତେ ଉଦ୍ଧାର କରିଦେଇଛି, ତୋତେ ମୁଁ ମୁଖ୍ୟ କରିଦେଇଛି। କୁମ୍ଭୀର କହିଲେ, ପ୍ରଭୁ ମୋତେ କିଛି ଦରକାର ନାହିଁ, ସଦା ସର୍ବଦା ମୁଁ ଆପଣଙ୍କର ମୁଖକୁ ଚାହିଁକିରି ରହିବି। ଭଗବାନ କଣ କଲେ ନା ସେ ମୁଣ୍ଡଟାକୁ କୁଣ୍ଡଳ କରିକିରି ପିନ୍ଧି ପକେଇଥିଲେ। ତେଣୁକରି ମକରାକୃତି କୁଣ୍ଡଳ ବୋଲି ଆମେ ସମସ୍ତେ କହୁଛନ୍ତି।
ହଁ,
ଏହିପରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେ ଦୀନବନ୍ଧୁ ପ୍ରତିବାନ୍ଧବ ଆଜି ଧର୍ମ ଅର୍ଥ କାମ ମୋକ୍ଷ ଭକ୍ତଙ୍କୁ ପ୍ରଦାନ କରିଛନ୍ତି, ସଂସାର ନାମକୁ ଟେକରେ ରଖିଛନ୍ତି। ହେ ମହାପ୍ରଭୁ, ଆଜି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମୋର ଗ୍ରାମବାସୀ ସମସ୍ତଙ୍କର ଏବଂ ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କର, ଆଖପାଖ ଅଞ୍ଚଳରୁ ଆସିଥିବାର ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କର, ଯାହାଙ୍କ ଦ୍ୱାରା ନାଟକଟି ପରିବେଷଣ କରାଯାଇଛି ତାଙ୍କ ଗୃହ ପରିବାର ସମସ୍ତଙ୍କର ମଙ୍ଗଳଦାୟକ କରି ଥାନ୍ତୁ ବୋଲନ୍ତୁ ଆନନ୍ଦ ସର୍ବେ ଏକବାରେ।
ହରି ବୋଲ।